ଆଇପିଏଲ୍ କଲା କୋଟିପତି। 49 ଟଙ୍କାରେ ବଦଳିଗଲା ଭାଗ୍ୟ। 3 କୋଟି ଟଙ୍କା ସହ ମିଳିବ ଥାର୍। ଏ ହେଉଛି ରାତାରାତି କୋଟିପତି ହୋଇଥିବା ପରର ଖୁସି। ଭାଗ୍ୟରେ ଯେତେବେଳେ ପରିବର୍ତ୍ତନ ଆସେ, ସେତେବେଳେ ଗରିବ ବି ଧନୀ ପାଲଟିଯାଏ। ମୁଣ୍ଡ ଉପରେ ଅଜାଡ଼ି ହୋଇପଡ଼େ ଅଜସ୍ର ଧନ ସମ୍ପତ୍ତି। ଠିକ୍ ଏମିତି ମାତ୍ର 49 ଟଙ୍କା ବିନିଯୋଗ କରି ନିଜ ଭାଗ୍ୟର ମୋଡ଼ ବଦଳାଇ ଦେଇଛନ୍ତି ଯାଜପୁର ଧର୍ମଶାଳା ଆରକପଦା ଗାଁର ଅନିଲ ତରାଇ। ମାଇ 11 ସର୍କଲ ଆପ୍ରେ ଅନିଲ 11 ଜଣିଆ ଟିମ୍ ତିଆରି କରି 3 କୋଟି ଟଙ୍କା ସହିତ ଥାର୍ ଜିତିଛନ୍ତି। ପାଇଥିବା ଟଙ୍କାକୁ ବ୍ୟବସାୟରେ ବିନିଯୋଗ କରିବା ସହିତ ଆଗକୁ ଏକ ଜିମ୍ ସେଣ୍ଟର ଖୋଲିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଅନିଲ।
ହଁ, ଘରେ ବି ବହୁତ ଖୁସି ଅଛନ୍ତି, ଗାଁରେ ବି ବହୁତ ଖୁସି ଅଛନ୍ତି।
ଯେ ଏତେ ଟଙ୍କା ନେଇ କ'ଣ କରିବ ବର୍ତ୍ତମାନ?
ଏତେ ଟଙ୍କା ନେଇ କ'ଣ କରିବି? ମୋ ବିଜନେସ୍ ଅଛି, ମୁଁ ଗୋଟେ ଆଶା ରଖିଛି ଜିମ୍ ସେଣ୍ଟର କରିବି ବୋଲିକି।
ଆଉ ଆମେ ଜାଣିନଥିଲୁ ସେ ଖେଳେଇ ବୋଲି। ଆଉ ଆମେ ପାଟିମୁଣ୍ଡ କରୁ, ଆଉ ସେ ତାଙ୍କର ହେଇ ଖେଳିକିରି ଆମେ କାଲି ଜାଣିନୁ ରାତି 1ରେ। ଆଉ ଜାଣିନୁ ଯେମିତି ଆମେ ବାପା ମା ଭଉଣୀ ଭିଣେଇ ସମସ୍ତେ ଖୁସି ଆଉ।
ପୁଅର ସଫଳତାରେ ପରିବାରରେ ଉତ୍ସାହ। ଅନିଲକୁ ଛୁଟୁଛି ବନ୍ଧୁ ସମ୍ପର୍କୀୟଙ୍କ ଶୁଭେଚ୍ଛାର ସୁଅ। ବାପା ଜଣେ ମାଛ ବ୍ୟବସାୟୀ ହୋଇଥିବା ବେଳେ ଅନିଲ ଗାଁରେ ରହି ଚାଷ କାମ କରନ୍ତି। ସାଙ୍ଗସାଥୀଙ୍କ ଟିମ୍ ବନାଇବା ଦେଖିବା ପରେ ମାତ୍ର 3ରୁ 4 ଦିନ ଗେମ୍ ଖେଳି ଏଭଳି ସଫଳତା ପାଇଛନ୍ତି। ଅନିଲଙ୍କ ଏହି ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବାର, ସାଙ୍ଗସାଥୀ ଓ ସମ୍ପର୍କୀୟ। ଏହା ପୂର୍ବରୁ କେଉଁଝର ଯୋଡ଼ା ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରୁଥିବା ଗୁରୁଚରଣ ଜାମୁଦା ମଧ୍ୟ ଏଭଳି ସଫଳତା ପାଇଁ ଚର୍ଚ୍ଚାକୁ ଆସିଥିଲେ।
ପ୍ରଥମେ ଯେତେବେଳେ ଜାଣିଲୁ, ବହୁତ ଖୁସି ଲାଗିଲା କି ଯାହା ହଉ, ଗୋଟେ ନ୍ୟାସନାଲ୍ ଲେବୁଲ୍ର ଗୋଟେ କମ୍ପିଟିସନ୍ରେ ଭାଗ ନେଇକି ଆମର ଭାଇ ଇଏ ଟୁର୍ଣ୍ଣାମେଣ୍ଟଟି ବିଜୟ ହେଇଛନ୍ତି ଏବଂ ମହିନ୍ଦ୍ରା ଥାର୍ ସହିତ 3 କୋଟି ଟଙ୍କା ମିଳିଛି। ତାହା ମଧ୍ୟ ମୁଁ ନିଜେ ଦେଖିଛି, ମୋତେ ବହୁତ ଖୁସି ଲାଗିଲା।
ଯାହା ଗୋଟେ ଖୁସି ଲାଗୁଛି, ଗୋଟେ ଗାଁର ଆମର ଆମ ଗାଁର ଗୋଟେ ନାଁ ରଖିଥିଲା, ଖେଳୁଥିଲା ଇଏ କରିକି, ଆଉ ଖୁସି ଲାଗୁଛି ବହୁତ ଆମକୁ।
ଯଦିଓ ଅନଲାଇନ୍ ଗେମ୍ରେ ଅନେକ ପ୍ରକାର ରିସ୍କ ରହିଛି, ତେବେ ଅନିଲଙ୍କ ଏହି ସଫଳତା ନିଶ୍ଚିତ ଭାବରେ ତାଙ୍କର ଜୀବନକୁ ସମୃଦ୍ଧ କରିବାରେ ସହାୟକ ହେବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।